क्योंकि ये हमारी जो धरोहर है, हमारी जो पुरानी चीज़ें हैं, उनको नए रूप से प्रस्तुत करना और ऐसे ऑडियंस जो पहले शायद ये डांस नहीं देखा होगा, ऐसे लोगों तक ये बात पहुंचाना बहुत ज़रूरी है।
ଯେହେତୁ 35ତମ କୋଣାର୍କ ଫେଷ୍ଟିଭାଲ ଯେହେତୁ ଅନୁଷ୍ଠିତ ହେଉଛି, ଆଜି ହେଉଛି ଶେଷ ଦିନ। ଯେହେତୁ ଆଜି ମହୋତ୍ସବ ବହୁ ଆଡ଼ମ୍ବର ସହ ପାଳନ କରାଯାଉଛି। ଯେହେତୁ ଆଜି କୋଣାର୍କ ମହୋତ୍ସବରେ ଆଜି କୁମାର ଭୀମସେନ ଆମ ସହିତ ଅଛନ୍ତି, ଓଡ଼ିଶୀ ଡ୍ୟାନ୍ସର। ଯେହେତୁ ଆଜି କହିବା ଶେଷ ଦିନରେ କେତେ ଖୁସି ଏବଂ ଉତ୍ସାହିତ ସହିତ ସମସ୍ତେ ଆଜି ଓଡ଼ିଶୀ ଯୋଉ ନୃତ୍ୟ ପରିବେଷଣ କରୁଥିଲେ ଏବଂ କୋଣାର୍କ ମହୋତ୍ସବ ଆପଣ ମଧ୍ୟ ଆସିଛନ୍ତି, ଯୋଗଦାନ କରିଛନ୍ତି ଏବଂ କେତେ ଖୁସି ଅଛନ୍ତି ଆଉ ମେସେଜ କ'ଣ ରହିବ?
ଜୟ ଜଗନ୍ନାଥ। ଧନ୍ୟବାଦ ବିପିଏଲ୍ ଓଡ଼ିଆ ନ୍ୟୁଜ୍କୁ। ସମସ୍ତେ ଦେଖୁଥିବା ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ପରମ୍ପରାର ଏଇ ହେଉଛି ମଞ୍ଚ, କୋଣାର୍କର ମଞ୍ଚ। ବହୁତ ଭଲ ଲାଗେ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ନୃତ୍ୟ ସାଧନା କରୁଥିବା ମଣିଷଟିଏ ଜଗନ୍ନାଥଙ୍କ ପରମ୍ପରାରେ ପ୍ରତ୍ୟେକ ସ୍ତରରେ ଏଇଠି ଆଜି ପର୍ଯ୍ୟନ୍ତ 35 ଇୟର୍ସ ହେବ କୋଣାର୍କ ମଞ୍ଚ ପ୍ରତ୍ୟେକ ନୃତ୍ୟଶିଳ୍ପୀକୁ ସ୍ଥାନ ଦେଇଛି ଏବଂ ନାଚିବାର ସୁନ୍ଦରତା ତ ସାଧନା ଯେଉଁମାନେ କରୁଛନ୍ତି, ନୃତ୍ୟ ଗବେଷଣା କରୁଛନ୍ତି, ସେମାନଙ୍କ ମଞ୍ଚ ହେଉଛି ଏଇ କୋଣାର୍କର ମଞ୍ଚ। ସମସ୍ତେ ଉତ୍ସାହିତ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ସଂସ୍କୃତି ବିଭାଗର ଏକ ସୁନ୍ଦର ପ୍ରୟାସ, ଜିଲ୍ଲା ପ୍ରଶାସନ, ଆମ ପୁରୀ ଜିଲ୍ଲା ପ୍ରଶାସନର ଏକ ସୁନ୍ଦର ପ୍ରୟାସ। କାରଣ କୋଣାର୍କ ଏପରି ଏକ ମଞ୍ଚ, ଯେଉଁ କୋଣାର୍କର ମନ୍ଦିରର ଗାତ୍ରରେ ଥିବା ସେଇ ମୂର୍ତ୍ତିମାନଙ୍କର ତାଙ୍କର ଲାସ୍ୟମୟ, ତାଙ୍କର ଲାବଣ୍ୟ, ତାଙ୍କର ସୁନ୍ଦରତାର ନିଖୁଣ ଛବିକୁ ଏଇ ମଞ୍ଚରେ ନୃତ୍ୟଶିଳ୍ପୀମାନେ ଦେଖେଇଥାନ୍ତି। ଶାସ୍ତ୍ରୀୟ ନୃତ୍ୟର ପ୍ରତ୍ୟେକ ଶାସ୍ତ୍ରୀୟ ନୃତ୍ୟ, ଯେମିତିକି ଆମର କୁଚିପୁଡ଼ି ହଉ, ଭାରତନାଟ୍ୟମ ହଉ, କଥକ ହଉ, ମୋହିନୀଅଟ୍ଟମ ହଉ, ପ୍ରତ୍ୟେକ ସ୍ତରର ନାଚକୁ ଏଇଠି ପରିବେଷିତ କରାଯାଇଥାଏ। ଆପଣ ମଣିପୁରୀ ନାଚ ବି ଦେଖିଥିବେ। ତ ଏଇ ଯୋଉ ସାଧନାର ପୀଠ, ଏଇ ଯୋଉ ମଞ୍ଚ, ପ୍ରତ୍ୟେକ କଳାକାରଙ୍କ ଗୋଟେ ସ୍ୱପ୍ନ ଥାଏ, ସେଇ ସ୍ୱପ୍ନ ହିଁ ବାସ୍ତବତା ରୂପ ଦେଇଥାଏ କୋଣାର୍କର ମଞ୍ଚ। ହଁ, ଧୀରେ ଧୀରେ ପର୍ଯ୍ୟଟକର ଋତୁ ଆସିଯାଇଛି। ଆପଣ ସବୁବେଳେ ପୁରୀ ସହର ଏକ ପର୍ଯ୍ୟଟନ ସହର। ସେଇ ସହରରେ ଯିଏ ବି ଆସୁନା କାହିଁକି, ସବୁବେଳେ ଲାଗେ ଯେ ନୂଆ ହିଁ ନୂଆ। ତ ସେଇ ନୂଆ ଲୋକ ଏଇଠି ସଙ୍ଗୀତ ନୃତ୍ୟରେ ମଜିଯିବେ। ସେମିତି ବାଲୁକା ଶିଳ୍ପକୁ ଦେଖିକି, ଆମର ସ୍ୟାଣ୍ଡ ଆର୍ଟକୁ ଦେଖିକି ଲୋକ ଆହୁରି ବିଭୋର ହେବେ, କାରଣ ବହୁତ ସୁନ୍ଦର ସୁନ୍ଦର ନିଖୁଣ କାମ ହେଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଟିମ୍ ସମସ୍ତେ ବାହାରୁ ଆସିଛନ୍ତି, ସେଇଟା କି ବହୁତ ସୁନ୍ଦର ଲାଗେ। ତା ସହିତ ଲୋକ ମେଳା ବୁଲିବା ପାଇଁ ମୀନା ବଜାର ପଡ଼ିଛି, ଲୋକ ପ୍ରଦର୍ଶନୀ ଦେଖୁଛନ୍ତି। କୋଣାର୍କ ଏମିତି ଏକ ଭରପୁର ଜାଗା, ଯାହାକି ପର୍ଯ୍ୟଟନ ବିଭାଗ ସମସ୍ତଙ୍କୁ ଭରପୁରର ମଜା ଦେଇପାରିବ ଏବଂ ଏଣ୍ଟରଟେନମେଣ୍ଟ ସୁବିଧା ସୁଯୋଗ ଯୋଗାଇ ଦେଇପାରିବ।
हाँ, मैं बहुत दिन बाद इस फेस्टिवल में आ रही हूँ और बहुत अच्छा लगा, क्योंकि क्लासिकल डांस के लिए ऐसे फेस्टिवल होना चाहिए, क्योंकि ये हमारी जो धरोहर है, हमारी जो पुरानी चीज़ें हैं, उनको नए रूप से प्रस्तुत करना और ऐसे ऑडियंस जो पहले शायद ये डांस नहीं देखा होगा, ऐसे लोगों तक ये बात पहुंचाना बहुत ज़रूरी है। तो मुझे लगता है ऐसे फेस्टिवल जो हैं ये बहुत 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 महत्वपूर्ण है और कोणार्क ने अपना एक नाम बना लिया है, कोणार्क डांस फेस्टिवल ने, जो इतने साल से चला आ रहा है। तो हम लोग को, मेरे को और मेरे स्टूडेंट्स को बहुत अच्छा लगा यहाँ आके और हम मंदिर भी गए और मंदिर पीछे मुड़ के जब डांस करते हैं तो पीछे हम मंदिर देखते हैं, तो बहुत बहुत अच्छा लगता है।